ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଇନ୍ଧନ ତୈଳ କଳାବଜାରୀଙ୍କୁ ମାର୍ଶାଘାଇ ପୋଲିସର ଗିରଫ ନେଇ କେନ୍ଦ୍ରାପଡା ଏସପିଙ୍କ ପ୍ରେସମିଟ୍। ଜାତୀୟ ରାଜପଥରୁ ତେଲ ଟ୍ୟାଙ୍କର ଲୁଟ୍ ସମୟରେ 5 ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କଲା ମାର୍ଶାଘାଇ ପୋଲିସ, ଜଣେ ଫେରାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ 53 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତ୍ରିରେ ପାରାଦୀପରୁ ଫେରୁଥିବା ଏକ ତେଲ ଟ୍ୟାଙ୍କରକୁ ଫଲୋ କରି 6 ଜଣ ଡକାୟତ ହଳଦିଆଗଡ଼ା ନିକଟରେ ଅଟକାଇଥିଲେ। ଡକାୟତମାନେ ବିପିଏଲ୍ କମ୍ପାନୀ ସାର୍ଟ ପିନ୍ଧି କମ୍ପାନୀ କର୍ମଚାରୀ କହି ଟ୍ୟାଙ୍କର ଅଟକାଇ ଡ୍ରାଇଭରକୁ ମାଡ଼ ମାରି କାରରେ ଜୋର ଜବରଦସ୍ତ ଭର୍ତ୍ତି କରି ଦୁହୁରିଆ ଛକ ନିକଟରେ ଛାଡ଼ିଦେଇ ଧମକ ଦେଇ ପଳାଇ ଯାଇଥିଲେ। ଟ୍ୟାଙ୍କର ଡ୍ରାଇଭର ବଂଶୀଧର ଦାସ ଅନ୍ୟ ଲୋକଙ୍କ ମୋବାଇଲରେ ମାର୍ଶାଘାଇ ଥାନାକୁ ଫୋନ୍ କରିଥିଲା। ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି 5 ଜଣ ଡକାୟତଙ୍କୁ ଗିରଫ କରିଥିଲେ। ଜଣେ ଡକାୟତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମାର୍ଶାଘାଇ ପୋଲିସ ତେଲ ବୋଝେଇ ଟ୍ୟାଙ୍କର, ଗୋଟିଏ କାର୍, ଗୋଟିଏ ବୋଲେରୋ, 3ଟି ବାଇକ୍, 53,000 ଟଙ୍କା, 6ଟା ମୋବାଇଲ, ଟ୍ୟାଙ୍କର ଖୋଲିବା ପାଇଁ ନକଲି 7ଟା ଚାବି, ବିପୁଳ ପରିମାଣରେ ତେଲ ଜାର୍କିନ୍, ତେଲ କଢ଼ା ସରଞ୍ଜାମ ସହ 7600 ଲିଟର ତେଲ ଜବତ କରିଛି। ଫେରାର ଡକାୟତକୁ ତୁରନ୍ତ ଗିରଫ କରାଯିବ ଏବଂ ସମସ୍ତ ତେଲ ମାଫିଆମାନଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି SP Sambit Sampada Madkar. Bureau report, Odisha plus.
Tanker ଯେ ଦୁହୁରିଆ ପାଖରେ ଛାଡ଼ିଥିଲେ, ସେଟା ମଧ୍ୟ ତାକୁ ସିଜ୍ କରୁଛୁ।
ସାର୍, ଅନେକ କେବିନ ତ ରାସ୍ତା କଡ଼ରେ ବିକ୍ରି ହେଉଛି ତେଲ, ସେ ତେଲ ଆସୁଛି କୋଉଠୁ?
ସେଟା ଭେରିଫାଏ କରିବାକୁ ପଡ଼ିବ। ସେଟା ଆମେ ଦେଖୁଛୁ। ଏ କେସ୍ରେ ହେଲା ପରେ ଯେ ପୁରୁଣା କିଛି କେସ୍ ଥିବ, ସେଟା ଭେରିଫାଏ କରାଯିବ।
ସାର୍, ପଞ୍ଚୁମାଡ଼ ପାଖରୁ ଡେରାବିଶ ଅଞ୍ଚଳରେ ବହୁତ ଦିନ ରାତି 24 ଘଣ୍ଟାରେ ତେଲ ଥୁଆ ହେଉଛି, କିନ୍ତୁ ସେଠି ବହୁତ ଟ୍ୟାଙ୍କରରୁ ତେଲ କଟା ହେଉଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।